ନବମ ଶ୍ରେଣୀ ଛାତ୍ରୀକୁ ଗଣଦୁଷ୍କର୍ମ ଅଭିଯୋଗ। ବୌଦ୍ଧରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। କଣ୍ଟାମାଳ ଥାନା ଏନେଇ କଣ୍ଟାମାଳ ଥାନାରେ ଏକ ଏତଲା ଦିଆଯାଇଛି। ଅଭିଯୋଗ ଅନୁଯାୟୀ ପୀଡ଼ିତା ଜଣକ ଜଣେ ସମ୍ପର୍କୀୟଙ୍କ ବାହାଘର ଉତ୍ସବକୁ ମାମୁଁ ଘର ଆସିଥିଲେ। ସମ୍ପର୍କୀୟ ପିଉସୀଙ୍କ ସହ ସନ୍ଧ୍ୟାରେ ପାଣି ପାଇଁ ଯାଉଥିବା ବେଳେ ତାଙ୍କୁ ଦୁଇ ଜଣ ଯୁବକ ଉଠାଇ ନେଇଥିଲେ। ନିକଟସ୍ଥ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିବା ପରେ ରାତି 10ଟାରେ ଛାଡ଼ି ଦେଇଥିଲେ। ଉଭୟ ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସ ଘଟଣାର ତନାଘନା ଜାରି ରଖିଛି।
ଦୁଇ ଜଣ।
ତମେ କେନେ ପଢୁଛ, କାଣା କଣ?
ଦିଗୁନ ହାଇସ୍କୁଲ।
କେତେ ପଢୁଛ ତମେ?
ନଅ।
କେତେ ପଢୁଛ?
ନଅ।
ନଅ ପଢୁଛ?
ହଁ।
କିଏ କିଏ ସେ ପିଲାକୁ ଚିହ୍ନିଛ କି କାଣା?
ହଁ।
କହ, କିଏ ନାଁ ମାନେ କହ।
ପରମା।
କହ।
ଆଉ?
ଆର୍ ଗୋଟେ ନାନୀ ଜାଣବାର୍।
କୋଉଠି ବାହାରିଲା ପିଲାଟା, ତାକୁ କଣ୍ଟା ନେଇକିରି ତା ସହ ଶାରୀରିକ ମାନେ ଇଏ କଲା ବୋଲି ସେ କହିଲେ। ସେ କାଲି ରିପୋର୍ଟ ଦେଇଛନ୍ତି ତାକୁ। ଆଉ ଘଟଣା ବିଷୟରେ ମାନେ ଇଏ ପାଇଁ କେସ୍ ରୁଜୁ ହେଇଛି ଆଉ ଏହାର ମାନେ ତଦନ୍ତ ଚାଲିଛି।
ନାବାଳକକୁ ହତ୍ୟା କଲା ନାବାଳକ। ଫୁଲବାଣୀ ଜିଲ୍ଲା ଫିରିଙ୍ଗିଆ ଜୁଇଲାରୀ ଗାଁ ନିକଟ ଜଙ୍ଗଲରୁ ନିଖୋଜ ନାବାଳକର ଗଳିତ ମୃତଦେହ ଉଦ୍ଧାର। ଗତ 12 ତାରିଖରୁ ନିଖୋଜ ଥିଲା ମୃତ 12 ବର୍ଷର ନାବାଳକ। ନାବାଳକକୁ ଜଣେ ସମ୍ପର୍କୀୟ ଭାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଭୋଜି ଖାଇ ଫେରିବା ବେଳେ ଜଙ୍ଗଲରେ ହତ୍ୟା କରାଯାଇଛି। ତେବେ କେଉଁ କାରଣରୁ ହତ୍ୟାକାଣ୍ଡ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଅଭିଯୁକ୍ତ ନାବାଳକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ମଦ ବିରୋଧରେ ପୁଣି ତାତିଲେ ମହିଳା। ପାରାଦୀପ ଶୁଖୁଆଖଳାରେ ଥିବା ଏକ ଚୋରା ମଦ ଦୋକାନକୁ ଆଜି ମହିଳାମାନେ ଭାଙ୍ଗି ଦେଇଛନ୍ତି। ଦୀର୍ଘ ଦିନ ହେବ ଚୋରା ମଦ ବ୍ୟବସାୟୀ ବିଭିନ୍ନ ସମୟରେ ମାରଣାସ୍ତ୍ର ଦେଖାଇ ଲୋକଙ୍କୁ ଭୟଭୀତ କରାଇ ବ୍ୟବସାୟ କରୁଥିଲେ। ଗତକାଲି ଏକ ଭସାଣି ଉତ୍ସବରେ ଶୁଖୁଆଖଳା ବାସିନ୍ଦା ଏବଂ ଲକପଡ଼ା ବାସିନ୍ଦାଙ୍କ ମଧ୍ୟରେ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଶାନ୍ତି ଶୃଙ୍ଖଳା ସହ ଭସାଣ ଉତ୍ସବ ସରିଥିଲା। ପରେ ଏହାକୁ ନେଇ କିଛି ଲୋକଙ୍କ ମଧ୍ୟରେ ଅସନ୍ତୋଷ ହେବା ପରେ ଆଜି ଶତାଧିକ ମହିଳା ଚୋରା ମଦ ଦୋକାନକୁ ଭାଙ୍ଗି ଦେଇଥିଲେ। ଦୋକାନରେ ଥିବା ଚୋରା ମଦକୁ ମଧ୍ୟ ମହିଳାମାନେ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆସନ୍ତାକାଲି 12 ଘଣ୍ଟିଆ ବାମରା ବନ୍ଦ ଡାକରା। ସମ୍ବଲପୁର ଜିଲ୍ଲା ଗଡ଼ପୋଷର ଛାତ୍ର ଶ୍ରେୟସ କେଶରବାନୀଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବିରେ ଏହି ବନ୍ଦ ପାଳନ କରାଯିବ। ଏନେଇ ବାମରା ଶ୍ରେୟସ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବିଶାଖାପାଟଣାରେ ଏକ ତଦନ୍ତକାରୀ ଟିମ୍ ବିଭିନ୍ନ ସ୍ଥାନରେ ତଦନ୍ତ କରି ଫେରି ଯାଇଛନ୍ତି। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଏହାର ପ୍ରତିବାଦ ସ୍ୱରୂପ ବନ୍ଦ ଡାକରା ଦିଆଯାଇଛି। ଏଥିସହ ଜିଲ୍ଲା ତଥା ଜିଲ୍ଲା ବାହାରେ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ରାଗିଂ ବିରୋଧ ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ବନ୍ଦ ପାଳନକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯିବାକୁ ଗୋବିନ୍ଦପୁର ଥାନା ଅଧିକାରୀ କହିଛନ୍ତି।
ଏ ବନ୍ଦଟା ଯେଉଁ ଶ୍ରେୟସ ହତ୍ୟାକାଣ୍ଡ ଇଏ ନେଇକିରି ହେଉଛି, ଯେଉଁଟାକି ଏହା ଏକ ଜଘନ୍ୟ ହତ୍ୟାକାଣ୍ଡ ଏବଂ ସୁପରିକଳ୍ପିତ ହତ୍ୟାକାଣ୍ଡ। ଆଉ ଆମେ ଚାହୁଁଛୁ ଯେ ବର୍ତ୍ତମାନ 18 ଦିନ ହେଇଗଲାଣି, ସରକାରଙ୍କ ତରଫରୁ ନା ଆନ୍ଧ୍ର ସରକାର ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି। ଆଉ ଆମେ ଡିମାଣ୍ଡ କରୁଛୁ ଯେ ଏହାର ଗୋଟେ CBI enquiry ହଉ।
ସେଇଟା PM Palem police station ଭାଇଜାଗରେ ତଦନ୍ତ ହେଉଛି ଏବଂ ତଦନ୍ତ ଅଗ୍ରଗତି ହେଉଥିବାର ମଧ୍ୟ ସେ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଏ ମଧ୍ୟରେ ବାମରାରେ ଶ୍ରେୟସ ହତ୍ୟାକାଣ୍ଡ କ୍ରିୟାନୁଷ୍ଠାନ କମିଟି କିଛି ଲୋକ ଗଠନ କରିଛନ୍ତି ଏବଂ ସେମାନେ ଆସନ୍ତା 30 ତାରିଖ ଦିନ ବାମରା ବନ୍ଦ କରିବାର ମଧ୍ୟ ଗୋଟେ ବନ୍ଦ କଲ୍ ଦେଇଛନ୍ତି। ଏ ଆମର ଉପରିସ୍ଥ ଅଫିସରଙ୍କ ସହିତ ଯୋଗାଯୋଗ କରି SP ସାହେବଙ୍କୁ ମୁଁ ମଧ୍ୟ କହିଦେଇଛି।
ଶୀତ ନ ସରୁଣୁ ପାଣି ପାଇଁ ଚିନ୍ତା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ପ୍ରଧାନ ସାହିରେ ପ୍ରକଳ୍ପ ଅଛି, କିନ୍ତୁ ଗାଁକୁ ପାଣି ଆସୁନଥିବା ଅଭିଯୋଗ ହୋଇଛି। 100ରୁ ଅଧିକ ପରିବାର ଗାଁରେ ରହୁଥିବା ବେଳେ ପଞ୍ଚାୟତରେ ଜଳ ପ୍ରକଳ୍ପ ଥାଇ ବି ପ୍ରଧାନ ସାହି ଲୋକେ ଭୋଗୁଛନ୍ତି ଜଳକଷ୍ଟ। ଗାଁରେ ଥିବା ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଥିବା ବେଳେ ଗାଁଠୁ 2 କିଲୋମିଟର ଦୂରରେ ଥିବା ଡମଶାଳା ନଈରେ ଚୁଆ ଖୋଳି ପାଣି ଆଣୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ଜଳ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ମିଳୁନଥିବା କହିଛନ୍ତି ଲୋକେ। ଅନ୍ୟପଟେ ଭୁବନ ବିଡିଓଙ୍କ ସହ ଆଲୋଚନା ପରେ ସମାଧାନ କରାଯିବ ବୋଲି କହିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ।
ଆମର ପାଣି କେଉଁଠି ସୁବିଧା ନାହିଁ। ଆମେ ଏଇ ଯେଉଁ ନଦୀରୁ ପାଣି ନେଉଛୁ। ବର୍ଷା ଦିନ ହେଲେ ନଦୀ ନାଳ ବଢ଼ିଯାଉଛି ବହୁତ ବାଟ, ପାଣିର ଅସୁବିଧା ହେଉଛି। ଗୋରୁ ଗାଈ ମଣିଷ ସବୁ ହଇରାଣ ହେଉଛୁ। ନଦୀ ପାଣି ପିଇକିରି ଆମର ଦେହ ଖରାପ ହେଲାଣି। ଆମେ ଆଉ ନଦୀରୁ ବୋହିକିରି ନେଇପାରିବୁନି।
ଟ୍ୟୁବୱେଲ୍ ନାହିଁ, ଟ୍ୟୁବୱେଲ୍ରୁ ପାଣି ବାହାରୁନି, କୂଅ ବି ନାହିଁ। ଆଉ 1 କିଲୋମିଟର ପାଣି ଆଣିକି ନେଉଛୁ, ଆଉ ଏମିତିରେ ଅଛୁ। ଆଉ
ସାହିରେ ଏଇଆ ଅସୁବିଧା, ପାଣିର ବହୁତ ଅସୁବିଧା। ଆମ ଗ୍ରାମ ପଞ୍ଚାୟତର ଏତେ ତଳେ ଅଛି ଯେ କୌଣସି ଆମ ପଞ୍ଚାୟତରେ 8-10 ସାହି, କୌଣସି ସାହିର ପାଣିର ସୁବିଧା ନାହିଁ। କୌଣସି ପ୍ରକାର ସରକାରୀ ସୁବିଧା ବି ଆମ ଗାଁରେ ପହଞ୍ଚି ପାରୁନି। ପ୍ରକଳ୍ପ ହେଲେ ବି ପ୍ରକଳ୍ପ କାର୍ଯ୍ୟକାରୀ ବି ହେଉନି, ଲାଇନ୍ ବି ଯାଉନି, କୌଣସି ପ୍ରକାର ପାଣି ବି ପ୍ରକଳ୍ପରୁ ଠିକ୍ରେ କାର୍ଯ୍ୟକାରୀ ହେଉନି। ଗୋଟେ ମେସିନ୍ ନାହିଁ, ଗୋଟେ ଟଙ୍କା ଉଠେଇ ଦଲାଲ ମାନେ ଖାଇ ଦେଇଛନ୍ତି।
ନା, ଏଇଟା ଭୁବନ ବିଡ଼ିଓଙ୍କ ସାଙ୍ଗେ କଥାବାର୍ତ୍ତା କରିବି, ଲୋକମାନଙ୍କୁ କେମିତି ସୁବିଧାରେ ପାନୀୟ ଜଳ ଯୋଗାଇ ଦେବ ତା ପାଇଁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଳାହାଣ୍ଡି ଜିଲ୍ଲାରେ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ଡକ୍ୟୁମେଣ୍ଟ ଭେରିଫିକେସନ ବେଳେ ଅଶାନ୍ତି। ସୂଚନା ଅନୁସାରେ ଡିଆଇଇଟିରେ ଶିକ୍ଷା ସହାୟକ ନିଯୁକ୍ତି ନେଇ ଆଜି ଡକ୍ୟୁମେଣ୍ଟ ଭେରିଫିକେସନ ହେବାର ଥିଲା। 1605ଟି ପଦବୀ ପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ 1200 ପ୍ରାର୍ଥୀ ଆସିଥିଲେ। ତେବେ ସ୍ଥାନୀୟ ପ୍ରାର୍ଥୀମାନେ ନିଜ ଜିଲ୍ଲାର ପ୍ରାର୍ଥୀଙ୍କୁ ପ୍ରଥମେ ସୁଯୋଗ ଦେବା ପାଇଁ ଜିଦ୍ରେ ଅଡ଼ି ବସିଥିଲେ। ଏହି ଘଟଣାକୁ ନେଇ ଉକ୍ତ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା। ସେପଟେ ବାହାର ଜିଲ୍ଲାରୁ ଆସିଥିବା ପ୍ରାର୍ଥୀମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ଡିଆଇଟି ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପାଖାପାଖି 100 ମିଟର ଆଉ ଦୂର ହେବ, ଡାଇରେକ୍ଟ ଆମେ ଦେଖିକିରି ହିଁ ଯାଉଥିଲୁ ରୋଡ଼ କ୍ରସ୍ କରି ସେପଟକୁ। ତ କିଛି ଜଣ ଆସିକିରି ଅଣଛାତ୍ର, ବୟସ୍କ ଲୋକ ବି ହେବେ, ବାଇକ୍ରେ ବସିକିରି ଆମକୁ କହିଲେ କୁଆଡ଼େ ଆସିଛନ୍ତି, କେଉଁ ଜିଲ୍ଲାରୁ ଆସିଛନ୍ତି? ଆମେ କହିଲୁ ପୁରୀରୁ। ଡାଇରେକ୍ଟ ପଳାନ୍ତୁ। ଆମେ କହିଲୁ କ'ଣ ପାଇଁ? ନା ଯାଆନ୍ତୁ, ଯିବୁ ନା ଦେଖିବୁ, ପୁରା କହିକିରି ମୋତେ ସମ୍ପୂର୍ଣ୍ଣ ଗୋଟେ ଧକ୍କା ବି ମାରିଛନ୍ତି। ମୋ ସହିତ ବି ଯିଏ ଆସିଥିଲେ ତାଙ୍କ ବ୍ୟାଗ୍ ଫ୍ୟାଗ୍ ବି ଭିଡ଼ା ଭିଡ଼ି କରିଥିଲେ, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଚିରି ଦେବ ବୋଲି, ପଳାନ୍ତୁ ପଳାନ୍ତୁ କହିଲେ।
କଳାହାଣ୍ଡିର ପିଲା 800 ପିଲା ଅଛନ୍, ଆରୁ ସେ 800 ପିଲାକେ ପହଲା ଆମେ ନିଯୁକ୍ତି ଦିଆଯାଉ। କଳାହାଣ୍ଡି ଯେହେତୁ ଗୋଟେ ପଛୁଆ ଜିଲ୍ଲା, ସେଥିପାଇଁ ଆମେ ଚାହୁଁଛୁ ଆମର ଜିଲ୍ଲାର ପିଲାମାନେ ପହଲା ଚାକିରି ପାଉନ୍, ତାରପରେ ଯାଇକରି ଆମେ ବାହାର ଲୋକଙ୍କୁ ଆମେ ଅନୁମତି ଦେମୁ। ଯଦି ଏହାକୁ ଜବରଦସ୍ତ କରିବେ ଜିଲ୍ଲା ପ୍ରଶାସନ, ତାହେଲେ ଆସନ୍ତା ଦିନରେ କାଣା ହେବ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ହେବେ, ଜିଲ୍ଲାପାଳ ଦାୟୀ ହେବେ, ଆଉ ରାଜ୍ୟ ସରକାର ଦାୟୀ ହେବେ।
କିଛି ସେମାନଙ୍କ ପାଇଁ ବିପଦ ନାହିଁ। ମୁଁ ଏଇ କଥା କହିପାରେ, ଯେଉଁମାନେ ଯେଉଁ ନ୍ୟସ୍ତସ୍ୱାର୍ଥ ଲୋକ କେତେଜଣ ଏଠି ଅଛନ୍ତି, ଆମେ ସେଥିପାଇଁ ଆଶଙ୍କା କରିଥିଲୁ ସେମାନଙ୍କୁ ବନ୍ଦ କରିବେ ବୋଲି, କାହିଁକିନା ସେମାନଙ୍କର ଅଲରେଡ଼ି ମାର୍କ ବେସିସ୍ ସିଲେକ୍ସନ୍ ସରିଛି। ଓନ୍ଲି ଖାଲି ଡକୁମେଣ୍ଟଟା ଭେରିଫିକେସନ୍ ହେଲେ ସେମାନେ ଆପଏଣ୍ଟମେଣ୍ଟ ଲେଟର୍ ପାଇବେ।
ପରିସ୍ଥିତି ମାନେ ଏ ପିଲାମାନେ ବୁଝିପାରୁନାହାନ୍ତି ଯେ ସରକାର ଯେଉଁ ନିୟମ କରିଛି ସେ ନିୟମ ବାହାରେ ତ କିଛି ହେଇପାରିବ ନାହିଁ। ସରକାର ନିୟମ କଲେ ଯେ ଆପଣ ସେଣ୍ଟ୍ରାଲି ମାନେ ଫର୍ମ ଫିଲ୍ଅପ୍ ହେବ, ଫର୍ମ ଫିଲ୍ଅପ୍ କରିବେ ପିଲାମାନେ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ମେରିଟ୍ ଲିଷ୍ଟ ବାହାରିବ ଏବଂ ସେ ମେରିଟ୍ ଲିଷ୍ଟ ଯେଉଁ ବାହାରିବ ସେଇ ହିସାବରେ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟିଂ।
ବେଆଇନ ଭାବେ ହସ୍ତାନ୍ତର ହୋଇଥିବା ଏକ ଶିଶୁ କନ୍ୟା ଅଙ୍ଗନବାଡ଼ି କର୍ମୀଙ୍କ ଘରୁ ଉଦ୍ଧାର। ସୁନ୍ଦରଗଡ଼ ହାତୀବାରିରୁ ଶିଶୁ କନ୍ୟାକୁ ଉଦ୍ଧାର କରିଛି ସୁନ୍ଦରଗଡ଼ ଜିଲ୍ଲା ଶିଶୁ ମଙ୍ଗଳ କମିଟି। ହାତୀବାରି ଥାନାରେ ପ୍ରଥମେ କମିଟି ପକ୍ଷରୁ ଏତଲା ଦିଆଯିବା ପରେ ଶିଶୁ ସୁରକ୍ଷା ଅଧିକାରୀମାନେ ଶିଶୁକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ ଦିଶା ନାମକ ଏକ ସଂସ୍ଥାକୁ ହସ୍ତାନ୍ତର କରିଛି ଏବଂ ଗତ ନଭେମ୍ବର 17 ତାରିଖରେ ହାତୀବାରି ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଅବିବାହିତ ଝିଅ ଶିଶୁକନ୍ୟାଟିକୁ ଜନ୍ମ ଦେଇଥିଲେ। ସେଠାକାର ଷ୍ଟାଫ୍ ନର୍ସ ଏବଂ ଆଶାକର୍ମୀ ଶିଶୁକନ୍ୟାକୁ ନୂଆଗାଁ ବ୍ଲକ କର୍କଟନାସ ଅଙ୍ଗନବାଡ଼ି ରୋଷେୟା ଏବଂ ତାଙ୍କ ସ୍ୱାମୀଙ୍କୁ ବେଆଇନ ଭାବେ ହସ୍ତାନ୍ତର କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଶିଶୁ ମଙ୍ଗଳ କମିଟି ଥାନାରେ ଏତଲା ଦେବା ସହ ଶିଶୁକନ୍ୟାକୁ ଉଦ୍ଧାର କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଟାଉନ୍ ହଲ୍ ପଡ଼ିଆରେ ଆରମ୍ଭ ହୋଇଛି ଜଳେଶ୍ୱର ମହୋତ୍ସବ। କମିଟି ସଭାପତି ପ୍ରବୀର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଆନନ୍ଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳେଶ୍ୱର ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍ସବ ଉଦ୍ଘାଟନ ପୂର୍ବରୁ ସ୍ଥାନୀୟ କାଳୀମନ୍ଦିରଠାରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ସହର ବୁଲି ଉତ୍ସବସ୍ଥଳରେ ପହଞ୍ଚିଥିଲା।
ସୀମାନ୍ତରେ ଉତ୍ସବ ହେଉଥିବାରୁ ସାହିତ୍ୟ, ସଂସ୍କୃତି, ଭାଷା ଏବଂ ଓଡ଼ିଆ ସଂସ୍କୃତି ଏହାକୁ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି।
ସମ୍ମାନିତ କରିବା। ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ 7 ଦିନ 8 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ପ୍ରତିଟି ସନ୍ଧ୍ୟା ମନୋମୁଗ୍ଧକର ଏବଂ ସବୁଠି
ଆପଣମାନେ ଜାଣିଛନ୍ତି ଯେ ଓଡ଼ିଆ ଭାଷା ରକ୍ଷା କରିବା ପାଇଁ ଏକ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଛି ଏବଂ ଗଲା 26 ତାରିଖ, ଡିସେମ୍ବର 26 ତାରିଖ ଦିନ ପୁରୀଠାରେ ସ୍ୱତନ୍ତ୍ର ଭାବରେ କ୍ୟାବିନେଟ୍ ବସି ଓଡ଼ିଆ ଭାଷା ସାହିତ୍ୟ ରକ୍ଷା କରିବା ପାଇଁ।
ଜାଗାରେ ଯେଉଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ, ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ଆମୋଦଦାୟକ ହେଇପାରିବ। ମୁଁ କଥା କହିବି, ଏଇ ଜଳେଶ୍ୱର ଯଦି ଇତିହାସକୁ ପର୍ଯ୍ୟାଲୋଚନା କରିବା, ଏଇ ରାସ୍ତା ଦେଇ ଯାଇଥିଲେ ସେଦିନର ଭାଗ୍ୟକୁ ମାଗିନେବୁ ଏ ଜଳେଶ୍ୱର ମହୋତ୍ସବ ଆଗାମୀ ଦିନରେ ନୂତନ ବାର୍ତ୍ତା ଦେବ, ସବୁଠି ସବୁ କଥାରେ ନିଜକୁ ସାମିଲ କରିବ ଏବଂ ସୃଜନଶୀଳତାର ବିକାଶର କଥା କହିବ।
ଏ ଭାଇଚାରାକୁ ଶୀର୍ଷରେ ପହଞ୍ଚିବା ପାଇଁ ତ ମୋ ମତରେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ପହଞ୍ଚି ପାରିନାହୁଁ, କିଛି ଆମ ପାଖରେ ଅଭାବ ରହିଯାଇଛି। ବିକାଶର କଥାକୁ ମଧ୍ୟ ଚିନ୍ତା କଲେ ଆମେ ବି ଠିକ୍ ଭାବରେ ପହଞ୍ଚି ପାରିନୁ।
ସବୁଠି ଏ ମହୋତ୍ସବ ସମସ୍ତ ଗର୍ବ ଏବଂ ଗର୍ବ ଗୌରବ ପାଲଟିଯିବ।
ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ, ସଂଗ୍ରାମ କରି ଆଜି 12 ବର୍ଷ ହେଇଗଲେ ମଧ୍ୟ ୟାକୁ ଆମେ ସବ୍ ଡିଭିଜନରେ ବର୍ତ୍ତମାନ ସୁଦ୍ଧା ପରିଣତ କରିପାରିନୁ।
ଏ ଜଳେଶ୍ୱର ସମୃଦ୍ଧିରେ ବିକାଶର କଥା କହି ଆଗକୁ ବଢ଼େଇ ନେବ।
ମୟୂରଭଞ୍ଜ ସଂସ୍କୃତି ଭବନରେ ଛଉ ନୃତ୍ୟ ଏକାଡେମୀ ପ୍ରତିକ୍ଷଣ ପକ୍ଷରୁ ତାଲିମ କାର୍ଯ୍ୟକ୍ରମ। କଳାକାରଙ୍କୁ ଛଉ ନୃତ୍ୟର କଳା ଏବଂ କୌଶଳ ଶିଖାଉଛନ୍ତି ପଦ୍ମଶ୍ରୀ ଇଲିଆନା ସିଟାରିଷ୍ଟ। ଛଉ କଳାକାରଙ୍କୁ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରାଇବା ଲକ୍ଷ୍ୟରେ ଇଲିଆନା କଳାକାରଙ୍କୁ କଳା କୌଶଳ ଉପରେ ତାଲିମ ଦେଉଛନ୍ତି। ସେପଟେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ନୃତ୍ୟଶିଳ୍ପୀଙ୍କଠାରୁ ଛଉ ନୃତ୍ୟ ଶିଖି ବେଶ୍ ଉତ୍ସାହିତ ଅଛନ୍ତି କଳାକାର।
ମାନେ ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ ହେଇଛି ଛଉନି, ଆଉ ତାକୁ ସେଟା ସପୋର୍ଟ କରିବା ପାଇଁ ମୁଁ ଚୁଜ୍ କରିଛି। ଆଉ ନହେଲେ ତ ପ୍ରତିବର୍ଷ ମୁଁ ଯେତେବେଳେ ଡାନ୍ସ ପ୍ରଡକ୍ସନ୍ ଗୋଟେ କରିଛି ଇନ୍ the past, ସବୁବେଳେ ବାରିପଦା ପିଲା ସାଙ୍ଗରେ କାମ କରୁଛି। ଏଥର ମାନେ ସ୍ପେସିଫିକାଲି ଏ ଛଉନି ପାଇଁ ମୁଁ ଭାବିଥିଲି ତାଙ୍କରି ଟିକେ ମାନେ ଏନକରେଜ୍ କରିବା ପାଇଁ, ତାପରେ ତାଙ୍କ ଏକ୍ସପିରିଏନ୍ସ ଟିକେ ବଢ଼ିବା ପାଇଁ ଆଉ ଏକ୍ସପୋଜର୍ କରିବା ପାଇଁ ସେତେ ଗୋଟେ ଚାନ୍ସ ଥିଲା, ସେଥିପାଇଁ ମୁଁ ଚଏସ୍ କରିଛି।
ଦୋକାନୀଙ୍କୁ ଆକ୍ରମଣ କରି ଲୁଟ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଭାଲୁମୁଣ୍ଡା ଛକରେ ଥିବା ଏକ ରାସନ ଦୋକାନରୁ ଲୁଟ୍ପାଟ କରିଛନ୍ତି ଦୁର୍ବୃତ୍ତ। ଆପଣ ଦେଖୁଛନ୍ତି ଲୁଟ୍ର ଲାଇଭ୍ ଭିଜୁଆଲ। ଦୋକାନୀ କ୍ଷୀରୋଦ ସାହୁ, ତାଙ୍କ ପତ୍ନୀ ଓ ସାନ ଭାଇଙ୍କୁ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ମାରଣାସ୍ତ୍ରରେ ଆକ୍ରମଣ କରି 30,000 ଟଙ୍କା ଲୁଟିଛନ୍ତି। ଏଥିସହିତ କ୍ଷୀରୋଦଙ୍କ ପତ୍ନୀଙ୍କର ଏକ ସୁନା ଚେନ୍ ମଧ୍ୟ ଲୁଟିଛନ୍ତି। ଗତ ରାତି 9ଟା ବେଳେ ଏହି ଲୁଟ୍ ହୋଇଛି। ଲୁଟ୍ କରି ସିସିଟିଭି ହାର୍ଡଡିସ୍କ ନେଇ ପଳାଇଥିଲେ। ତେବେ ଲୋକମାନେ ଆସିଯିବାରୁ ଗୋଟିଏ ବାଇକ୍ ଛାଡ଼ି ପଳାଇଥିଲେ। ଆଜି ଗାଁ ପାଖରେ ପଡ଼ିଥିବା ହାର୍ଡଡିସ୍କ ମିଳିବା ପରେ ଘଟଣା ଜଣାପଡ଼ିଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଡକାୟତମାନଙ୍କୁ ଧରିବାକୁ ତନାଘନା କରୁଛି। ବୃଦ୍ଧ ବାପାଙ୍କୁ ପୁଅର ନିସ୍ତୁକ ମାଡ଼। ଦିବ୍ୟାଙ୍ଗ ବାପାକୁ ପୁଅ ଘର ଭିତରେ ମାଡ଼ ମାରିବା ସହ ଧକ୍କା ଦେଇ ରାସ୍ତାରେ ଘୋଷାରି ଘୋଷାରି ନେବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ବାଇବାବା ମଠ ଲେନ୍ରେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଅଭିଯୁକ୍ତ ସୁବାସ ନିଜ ବାପା କେଳୁଚରଣ ତିୱାରୀକୁ ଏଭଳି ନିର୍ଯାତନା ଦେଇଥିବା ଜଣାପଡ଼ିଛି। ସେହିପରି ଅଭିଯୁକ୍ତ ସୁବାସ ମଧ୍ୟ ପରିବାରର ଅନ୍ୟ ସଦସ୍ୟଙ୍କୁ ମାରପିଟ୍ କରୁଥିବା ଅଭିଯୋଗ ହୋଇଛି। ଭିଡିଓ ଭାଇରାଲ ହୋଇଥିଲେ ବି ଅଭିଯୁକ୍ତ ବିରୁଦ୍ଧରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସାଲେପୁର ବିଧାୟକ ପ୍ରକାଶ ବେହେରାଙ୍କୁ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ କଟକ ଜିଲ୍ଲା କଂଗ୍ରେସର ବିକ୍ଷୋଭ। ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ ଦାବିରେ ବିଧାୟକଙ୍କ ସମର୍ଥକମାନେ ଆଜି କଟକ ବକ୍ସିବଜାର ପୋଲିସ ମୁଖ୍ୟାଳୟ ଘେରାଉ କରିଥିଲେ। ପୋଲିସ ଡିଜି ଏବଂ ଆଇଜିଙ୍କୁ ଦୁଇଟି ଦାବିପତ୍ର ପ୍ରଦାନ କରିଥିଲେ। ଗତ 25 ତାରିଖରେ ଟାଙ୍ଗିରେ ସାଲେପୁର ବିଧାୟକଙ୍କ କାରକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ପ୍ରକାଶଙ୍କ ଡ୍ରାଇଭରଙ୍କ ଏତଲା ଆଧାରରେ ପୋଲିସ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଥିଲା। ହେଲେ ଟ୍ରକ୍ରେ ଜଣେ ଷଡ଼ଯନ୍ତ୍ରକାରୀ ଥିବା ବିଧାୟକଙ୍କ ସମର୍ଥକମାନେ ଅଭିଯୋଗ କରିଛନ୍ତି।
ଗତ 25 ତାରିଖରେ ଯେଉଁ ଅମାନୁଷିକ କାର୍ଯ୍ୟ କରାଗଲା, ଯେଉଁ ଡ୍ରାଇଭର ଯେମିତି ସ୍ଥାନୀୟ ବିଧାୟକଙ୍କୁ ପ୍ରକାଶ କୁମାର ବେହେରାଙ୍କୁ ମାରିବା ପାଇଁ ଉଦ୍ୟମ କରୁଥିଲେ, ଏ ଏକ ନିନ୍ଦନୀୟ ଘଟଣା। ଆମର ଦାବି ହେଉଛି, ଯେଉଁ ଅସମାଜ ଯୁବକ ଯାହାକୁ ତାଙ୍କ ନାଁରେ ଦୁନିଆ ମଧ୍ୟ କେସ୍ ଅଛି, ଯେଉଁଟାକି ତାଙ୍କୁ ମଧ୍ୟ ତାଙ୍କର ଯେତିକି ଯେଉଁ କେସ୍ ଚାଲିଛି ତାଙ୍କୁ ମଧ୍ୟ କେସ୍ କରାଯାଉ ଏବଂ ଆମ ବିଧାୟକ ଯେଉଁ ମାନେ ମାରିବାକୁ ଉଦ୍ୟମ କରିଥିଲେ ତାଙ୍କୁ ଆରେଷ୍ଟ କରାଯାଉ।
ସହରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଏବଂ ବୁଲା କୁକୁରଙ୍କ ପ୍ରାଦୁର୍ଭାବ ରୋକିବା କ୍ଷେତ୍ରରେ ପଦକ୍ଷେପ ଲାଗି ସିଏମ୍ସି କମିଶନରଙ୍କୁ ସ୍ମାରକପତ୍ର ଦେଇଛି କଟକ ନଗର କଂଗ୍ରେସ। ସଭାପତି ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ସିଏମ୍ସି କାର୍ଯ୍ୟାଳୟରେ କମିଶନରଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସହରରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବା ଦଳ ଅଭିଯୋଗ କରିଛି। ଏଥିସହିତ ବୁଲା କୁକୁରଙ୍କ ବନ୍ଧ୍ୟାକରଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବାରୁ ଏହା ସହରବାସୀଙ୍କ ପାଇଁ ସମସ୍ୟା ପାଲଟିଥିବା କଂଗ୍ରେସ ଅଭିଯୋଗ କରିଛି।
ଯେ ଫେବୃଆରୀ ମାସରୁ ପିଲାଙ୍କ ପରୀକ୍ଷା ଆରମ୍ଭ ହେଉଛି, ଆଉ କଟକ ସହରରେ ଏତେ ପରିମାଣରେ ମଶା ସଂଖ୍ୟା ବୃଦ୍ଧି ପାଇଛି ଯେ ମ୍ୟୁନିସିପାଲିଟି ଏବଂ ତାଙ୍କର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଅଛି ଆଜି ପର୍ଯ୍ୟନ୍ତ ଫିଫା ମେସିନ୍ ଚଲାଇବା, ମଶା ମାରିବା ତେଲ ପକାଇବା, ମଶା ନିରାକରଣ କରିବା ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ତେଣୁ ଇଏ ନାଳ ନର୍ଦ୍ଦମା କଥା ନ କହିଲେ ମ୍ୟୁନିସିପାଲିଟି ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ କଂଗ୍ରେସ ଲୋକ ଅନଶନରେ ଧାରଣାରେ ବସିବୁ, ଯେତେ ପର୍ଯ୍ୟନ୍ତ କଟକ ସହରବାସୀ ତାଙ୍କ ନ୍ୟାଯ୍ୟ ଦାବି ହାସଲ କରିନାହାନ୍ତି।
ଆଲିଗେସନ୍ ଯେଉଁ କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହେଁ। ଯଦି କେଉଁଠି ମେସିନ୍ ଖରାପ ହେଇଯାଉଛି, ରିପେୟାର ହେଇକି ଚାଲିଛି ଏବଂ ସେଇଟା କଣ୍ଟିନ୍ୟୁଅସଲି ଚାଲିବ। ଆଉ କଟକର ନାଳ ନର୍ଦ୍ଦମା ଯାହା ଅଛି, ପୁରୁଣା କାଳିଆ ନାଳ ନର୍ଦ୍ଦମା ଏବଂ କଟକ ଲୋକମାନେ ଯେଉଁ ପ୍ରକାର ବହୁତ ଜାଗାରେ ଦେଖାଯାଉଛି ପଲିଥିନ୍, ତାଙ୍କର ଘର ଆସବାବ ଜିନିଷ ଡ୍ରେନ୍ରେ ପକେଇ ଡ୍ରେନ୍ ଜାମ୍ କରୁଛନ୍ତି। ନାଇଁ ନାଇଁ ନାଇଁ, ସବୁ ମିଥ୍ୟା ବୋଲି ମୁଁ କହୁନି, କିନ୍ତୁ ସେମାନେ ଯେଉଁ କହୁଛନ୍ତି କିଛି କାମ ହେଉନି ସେଇଟା ନୁହେଁ। କେଉଁଠି ଯେଉଁଠି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ହେବ, ତାକୁ ଆମେ ସର୍ଟ ଆଉଟ୍ କରୁଛୁ।
ମଦ ବିରୋଧରେ ପୁଣି ତାତିଲେ ମହିଳା। ପାରାଦୀପ ଶୁଖୁଆଖଳାରେ ଥିବା ଏକ ଚୋରା ମଦ ଦୋକାନକୁ ଆଜି ମହିଳାମାନେ ଭାଙ୍ଗି ଦେଇଛନ୍ତି। ଦୀର୍ଘ ଦିନ ହେବ ଏହି ଚୋରା ମଦ ବେପାରୀ ବିଭିନ୍ନ ସମୟରେ ମାରଣାସ୍ତ୍ର ଦେଖାଇ ଲୋକଙ୍କୁ ଭୟଭୀତ କରାଇ ବ୍ୟବସାୟ କରିଥିଲା। ଗତକାଲି ଏକ ଭସାଣ ଉତ୍ସବରେ ଶୁଖୁଆଖଳା ଓ ଲକପଡ଼ା ବାସିନ୍ଦାଙ୍କ ମଧ୍ୟରେ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଶାନ୍ତି ଶୃଙ୍ଖଳାର ସହିତ ଭସାଣ ଉତ୍ସବ ସାରିଥିଲା। ଏହାପରେ ଏହାକୁ ନେଇ କିଛି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ପରେ ଆଜି ଶତାଧିକ ମହିଳା ଚୋରା ମଦ ଦୋକାନକୁ ଭାଙ୍ଗି ଦେଇଛନ୍ତି। ଦୋକାନୀ ଦେବା ଚୋରା ମଦକୁ ମଧ୍ୟ ମହିଳାମାନେ ନଷ୍ଟ କରିଦେଇଥିଲେ।
ଏଇ ମଦ ଦୋକାନରୁ ସବୁ ଆରମ୍ଭ ହେଇଛି। ଏଇ ମଦ ଦୋକାନ ବି ତାଙ୍କ ପିଲାମାନଙ୍କ ସାଥିରେ ଅଛି। ତାପରେ ଆମ ସେ ସବୁବେଳେ ଆସିକି ଏଇଠି ମଦ ସମସ୍ତେ ପିଇକିରି ଯାଉଛନ୍ତି। କାଲି ସେଇ ମଦ ଦୋକାନରୁ ହିଁ କଳି ଆରମ୍ଭ ହେଇଛି। ଆମେ ଦାବି କରୁଛୁ ମଦ ଦୋକାନୀ ଆରେଷ୍ଟ ହଉ, ଆଉ ମଦ ଦୋକାନ ହିଁ ଏଠୁ ଭାଙ୍ଗି ଯାଉ। ପୋଲିସ ଦେଖିବ କ'ଣ? ପୋଲିସ ତ ଆଉଛି, ମଦ ପିଉଛି, ତାର ତା ପଇସା ନେଇ ଯାଉଛି, ସେ ତା ବାଟରେ ଯାଉଛି। ପ୍ରତି ମାସରେ ତାଙ୍କର ଅଛି ହାତ ଗୁଞ୍ଜା। ଆମେ ପୋଲିସ କ'ଣ କରିବୁ?
ଆମ ଗାଁରେ ଏଇଟା ଛୋଟଖାଟରେ ଚୋରାରେ ମଦଟା ବିକ୍ରି ହେଉଥିଲେ, ବିକ୍ରି ହେଉଥିଲା। ଏବେ ଏମିତି କରିଛନ୍ତି ସେମାନେ ଖୋଲାଖୋଲି ସବୁ କିଛି ବିକି, ତାଙ୍କର ଛୁଆ ପିଲାଠୁ ଆରମ୍ଭ କରିକି ସ୍ତ୍ରୀ ପର୍ଯ୍ୟନ୍ତ ମଦ ବିକୁଛନ୍ତି। ସମସ୍ତେ ଆସିଲେ ସାମ୍ନାରେ ଟିକେ ଟିକେ ମଦ ପିଇଲେ, ସମସ୍ତେ ଅଶାନ୍ତି କଲେ। କାଲି ଯେହେତୁ ପୂଜା ହେଉଥିଲା, ଏଠି ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ଆମେ ସମସ୍ତେ ଭଲ ମନ୍ଦ ପୂଜାରେ ଦେଖୁଥିଲୁ ହେଉଥିଲା। ମାଡ଼ଗୋଳ ଏମାନେ ହଠାତ୍ ଯାଇକିରି କଲେ, କ'ଣ ପାଇଁ ମାଡ଼ଗୋଳ କଲେ ବୋଲି ବୁଝିବାକୁ ଯାଇଛି, ମୋ ଭାଇକୁ ଖୁବ୍ ମାରିଛନ୍ତି, ମାରିକି ତାକୁ ମେଡ଼ିକାଲରେ ପଠେଇ।
5 ଜଣ ଅପହର୍ତ୍ତାଙ୍କୁ ଆଜୀବନ ଜେଲ୍। 2002ରେ କୋରାପୁଟ ଜୟପୁରରେ 4 ବର୍ଷର ଶିଶୁକନ୍ୟାକୁ ଅପହରଣ ମାମଲାରେ 5 ଅପହର୍ତ୍ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଜଜ୍। ଟେଲିକମ୍ ଡିଭିଜନାଲ ମ୍ୟାନେଜରଙ୍କ ଝିଅ ଅପହୃତ ହୋଇଥିଲେ। ଅପହୃତ ଝିଅର ମୁକ୍ତି ପାଇଁ 10 ଲକ୍ଷ ଟଙ୍କା ଦାବି କରିଥିଲେ ଅପହରଣକାରୀ। 5 ଜଣ ଅପହର୍ତ୍ତାଙ୍କୁ ଆଜୀବନ ଜେଲ୍। 2002ରେ କୋରାପୁଟ ଜୟପୁରରେ 4 ବର୍ଷର ଶିଶୁ କନ୍ୟାକୁ ଅପହରଣ ମାମଲାରେ 5 ଅପହର୍ତ୍ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଜଜ୍।
ରାସ୍ତା ପ୍ରଶସ୍ତୀକରଣ ସମୟରେ ଗଛ କଟାକୁ ନେଇ ଉତ୍ତେଜନା। 57 ଜାତୀୟ ରାଜପଥ ଖୋର୍ଦ୍ଧା ଟିଏଲ୍ସି ରାସ୍ତା ପ୍ରଶସ୍ତୀକରଣ ଜମି ଅଧିଗ୍ରହଣ ବେଳେ ଭାଲିଆପାଡ଼ି ଛକ ନିକଟରେ ଉତ୍ତେଜନା ଦେଖାଦେଇଛି। ଗଛକଟା ଚାଲିଥିବା ବେଳେ ଏହାକୁ ବିରୋଧ କରିଥିଲେ ଗୋକୁଳାନନ୍ଦ ମହାନ୍ତି। ତାଙ୍କ ଜାଗା ଉପରେ ବିନା ଅନୁମତିରେ ପୂର୍ତ୍ତ ବିଭାଗ ଗଛ କାଟୁଥିବା ସେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୂର୍ତ୍ତ ବିଭାଗ କର୍ମଚାରୀ ଏବଂ ଗୋକୁଳାନନ୍ଦଙ୍କ ମଧ୍ୟରେ କଥା କଟିକଟି ହୋଇଥିଲା। ଖବର ପାଇ ଖୋର୍ଦ୍ଧା ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ସେପଟେ ଏନେଇ ପୂର୍ତ୍ତ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଏ ଜାଗାଟାର ରୋଡ଼ ଏକ୍ସଟେନସନ୍ ପାଇଁକି ସେମାନେ ଗଛ କାଟିବା ଯେମିତି କଲେ, ଆମେ କହିଲୁ ଆମକୁ ନୋଟିସ୍ କରିନ, ବିନା ନୋଟିସ୍ରେ ତୁମେ କେମିତି କାଟୁଛ ଗଛ? ସେ କଥା କହିବା ପରେ ସେ ପୋଲିସକି ଡାକିକିରି ଆମକୁ ପୋଲିସ ଆସିକି ଧମକେଇକି ଗଲାଣି। ଆମେ ଚାହୁଁଛୁ ଗଛ ବର୍ତ୍ତମାନ ଯିଏ କାଟିଛି ସେ ତା ପାଇଁକି ଦାୟୀ ରହୁ, କାହିଁକି ଗଛ କାଟିଲା ୱିଦାଉଟ୍ ପରମିସନରେ।
DM ଚିଠି କରିଥିଲେ ମୋତେ ଏଇ ରୋଡ଼ ସାଇଡ଼ରୁ 11ଟା ଗଛ କାଟିବା ପାଇଁ। ଏ 6 ନମ୍ବର ଗଛ କାଟିଲା ବେଳକୁ ସେ ଅପୋଜ କରୁଛନ୍ତି ଆମ ଜାଗା ଏଇଟା ତ ଆମର ଚିଠି ନମ୍ବର ହେଇଛି, ଗଛ ନମ୍ବର ଅନୁସାରେ ମୁଁ କାଟୁଥିଲି। ସେ ମୋତେ ବନ୍ଦ କଲେ, ଆଉ କ'ଣ ବନ୍ଦ କଲେ, ମୁଁ PWS କୁ ଡକେଇଛି ଆଉ।
ତୃତୀୟ ଦିନରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଏନ୍ଏଚ୍ଏମ୍ କର୍ମୀ। ଚାକିରିରେ ସ୍ଥାୟୀ ନିଯୁକ୍ତି ଓ ସମାନ କାମକୁ ସମାନ ଦରମା ଦାବିରେ ଧାରଣା ଦେଇଛନ୍ତି। ସେମାନଙ୍କ ଅଭିଯୋଗ, 2005ରୁ ଚାକିରି କରୁଥିଲେ ମଧ୍ୟ ଓଡ଼ିଶା ସରକାର ସେମାନଙ୍କ ସମସ୍ୟା ବୁଝୁନାହାନ୍ତି। ଏଯାଏଁ ଚାକିରି ସ୍ଥାୟୀ କରାଯାଇନି କିମ୍ବା ଦରମାରେ ମଧ୍ୟ ସେଭଳି କୌଣସି ଆଶାନୁରୂପକ ବୃଦ୍ଧି ଘଟିନାହିଁ। ଯାହା ଦରମା ମିଳୁଛି ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ତେଣୁ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ 2005ରୁ 2018 ଯାଇ କଣ୍ଟିନ୍ୟୁ ଓଡ଼ିଶା ସରକାର ପାଇଁ NHM ଅଣ୍ଡରରେ ରହିକରି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ପାଇଁ ଡ୍ୟୁଟି କରି ଆସୁଅଛୁ। ଦୀର୍ଘ ବର୍ଷର ଡ୍ୟୁଟିରେ ମଧ୍ୟ ଆମର ସ୍ଥାୟୀ ନିଯୁକ୍ତି ନାହିଁ କି ଅବା ସମାନ କାମକୁ ସମାନ ଦରମା ବି ପ୍ରଦାନ କରାଯାଏ ନାହିଁ, ଯଦ୍ୱାରା କି ଆମେ ଦୈନନ୍ଦିନ ଜୀବନରେ ପରିଚାଳନା ସର୍ଭାଇଭ୍ କଲେ ତ ଆମେ ଓଡ଼ିଶା ସରକାର ପାଇଁ ସ୍ୱାସ୍ଥ୍ୟ ଭାବରେ କାର୍ଯ୍ୟ କରିପାରିବୁ। ସରକାର ଏମ୍ଆର୍ଟିକୁ ଯେମିତି ଗୁରୁତ୍ୱ ଦେଉଛନ୍ତି, ଆମର ଭବିଷ୍ୟତ ଆଗାମୀ ଚାକିରିକାଳୀନ ଭବିଷ୍ୟତକୁ ବି ସେମିତି ଗୁରୁତ୍ୱ ଦିଅନ୍ତୁ।
ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ସାରା ରାଜ୍ୟରେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାରେ ମୋଟ 2,69,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କଳାରେ ସର୍ବାଧିକ 1,46,000 ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେଉଥିବା ବେଳେ ବିଜ୍ଞାନରେ 96,047 ଓ ବାଣିଜ୍ୟରେ 26,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ପରୀକ୍ଷା ସୁପରିଚାଳନା ପାଇଁ ଜୋନ୍ସ୍ତରୀୟ ସ୍କ୍ୱାଡ୍ ଗଠନ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପନିୟନ୍ତ୍ରକଙ୍କ ନେତୃତ୍ୱରେ ସ୍କ୍ୱାଡ୍ମାନେ ପରୀକ୍ଷା କେନ୍ଦ୍ରକୁ ଗସ୍ତ କରି ଯାଞ୍ଚ କରିବେ। ଦୁଇଟି ସିଟିଂରେ ପରୀକ୍ଷା ହେଉଛି। ସକାଳେ 10ଟାରୁ ଦିନ 1 ପ୍ରଥମ ସିଟିଂ ଏବଂ 2ଟାରୁ ଅପରାହ୍ନ 5ଟା ଦ୍ୱିତୀୟ ସିଟିଂ ହେଉଛି। ପ୍ରାକ୍ଟିକାଲ ପରୀକ୍ଷା ସରିବାର 7 ଦିନ ଭିତରେ ମାର୍କ ଫୁଏଲଗୁଡ଼ିକୁ ପରିଷଦ ନିକଟରେ ଦାଖଲ କରାଯିବ ଏବଂ ସେଗୁଡ଼ିକୁ ଯାଞ୍ଚ କରିବା ପାଇଁ ସ୍ୱତନ୍ତ୍ର ମୂଲ୍ୟାୟନକାରୀ ନିଯୁକ୍ତି ହେବେ। ସେପଟେ ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେଉଛି ଥିଓରି ପରୀକ୍ଷା।
29 ତାରିଖରୁ ତ ଆରମ୍ଭ ହେଇଛି ଆମର ପ୍ରାକ୍ଟିକାଲ +2 କାଉନସିଲର। ଆଉ ଆମର ସାଇନ୍ସ, ଆର୍ଟ୍ସ ଆଉ କମର୍ସ ମିଶିକିରି ଆମର ପାଖାପାଖି 900 ପିଲା ପରୀକ୍ଷା ଦେଉଛନ୍ତି। 6 ତାରିଖ ସୁଦ୍ଧା ଆମେ ସରିଦେଉଛୁ ପରୀକ୍ଷା ସବୁ।
ଆସନ୍ତା 31 ତାରିଖ ମାଘ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ଏହି ଗ୍ରହଣ ସବୁଠାରୁ ଅଧିକ ସମୟ ଦୃଶ୍ୟମାନ ହେବ। ପ୍ରାୟ 3 ଘଣ୍ଟା 23 ମିନିଟ୍ ଧରି ଦୃଶ୍ୟମାନ ହେବ। ଗ୍ରହଣ ଅପରାହ୍ନ 5ଟା 17 ମିନିଟ୍ରୁ ଆରମ୍ଭ ହୋଇ ରାତି 8ଟା 40 ମିନିଟ୍ରେ ସରିବ। ବିଶେଷ କରି ସୂର୍ଯ୍ୟୋଦୟଠାରୁ ପାକତ୍ୟାଗ ରହିଥିବାରୁ କୌଣସି ଦେବନୀତି ହୋଇପାରିବ ନାହିଁ। ଫଳରେ କିଭଳି ଶ୍ରୀମନ୍ଦିରର ନୀତିକାନ୍ତି ପାକତ୍ୟାଗ ପୂର୍ବରୁ ହେବ, ତାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଜି ଛତିଶା ନିଯୋଗର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ରାତି 12ଟା ପରେ ଦ୍ୱାର ଫିଟିବ ଏବଂ 31 ତାରିଖ ସକାଳ 6ଟା 26 ସୁଦ୍ଧା ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଗୁରୁତ୍ୱ ଦିଆଯାଇଛି। ଗ୍ରହଣ ସ୍ପର୍ଶ ହେବା ପରେ ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବେ ଆରମ୍ଭ କରାଯିବ ତାପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ 31 ତାରିଖ ଦିନ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହେବ।
ସୂର୍ଯ୍ୟୋଦୟଠୁ ରାତି 8ଟା 40 ପର୍ଯ୍ୟନ୍ତ, ମାନେ ସର୍ବମୁଖ୍ୟ ହେଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ପାକତ୍ୟାଗ ରହିବ ଏବଂ ଦେବାର୍ଚ୍ଚନ ବିଧି ନିଷେଧ ବୋଲି କୁହାଯାଇଛି। କିନ୍ତୁ ଜଗନ୍ନାଥ ମନ୍ଦିରରେ ସ୍ପର୍ଶ ପାଖରୁ ହିଁ ଚାଲେ ନୀତି, ଗ୍ରହଣ ସ୍ନାନ, ଗ୍ରହଣ ଭୋଗ ଲାଗିକି ଅନ୍ୟାନ୍ୟ ନୀତି। 6ଟା 25 ବା 6:30 ଭିତରେ ଆମର ସବୁକିଛି କାମ ସରିବାରେ।
ଓଡ଼ିଶା ପାଇଁ ପୁଣି ଥରେ ଗୌରବ ଆଣିଛନ୍ତି ଓଡ଼ିଆ ଦୃଷ୍ଟିହୀନ କ୍ରିକେଟର ଜାଫର ଇକବାଲ ଏବଂ ପଙ୍କଜ ଭୁଏ। ଦୁବାଇରେ ଅନୁଷ୍ଠିତ ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଥିଲା ଭାରତ। ଏହି ଚାମ୍ପିୟନ ଟିମ୍ରେ ଥିବା ଦୁଇ ଓଡ଼ିଆ ଜାଫର ଇକବାଲ ଏବଂ ପଙ୍କଜ ଭୁଏ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥରକୁ ମିଶାଇ ଲଗାତାର ଦୁଇଥର ହେବ ଦୃଷ୍ଟିହୀନ ବିଶ୍ୱକପ୍ରେ ଭାରତ ଜିତୁଥିଲେ ମଧ୍ୟ ଓଡ଼ିଶାରେ ଏହି ଦୃଷ୍ଟିହୀନ ଖେଳାଳିଙ୍କୁ ରାଜ୍ୟ ସରକାର କୌଣସି ପ୍ରୋତ୍ସାହନ ଦେଉନଥିବା ନେଇ ଦୁଃଖ ପ୍ରକାଶ କରିଛନ୍ତି ଜାଫର।